ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଲ ଫଳା ପଢ଼ି ଦେଇଥିଲେ। ଚାଲ ଆଜି ଆମେ ବ ଫଳା ପଢ଼ିବା। କେମିତି ଲେଖିବା ନା, କ ହଳନ୍ତ ଯୁକ୍ତ ବ ସମାନ କ୍ୱ, ଖ ହଳନ୍ତ ଯୁକ୍ତ ବ ସମାନ ଖ୍ୱ। ଏଠି ଦେଖ କ'ଣ ଲେଖା ହେଇଛି ନା, ସ୍ୱ, ସରେ ୱକାର ଆକାର ନ, କ'ଣ ହେବ? ଶ୍ୱାନ। ଏଇଟା ଅ ସ୍ୱ। ଏଠି କେତେଟା ୱାର୍ଡ଼ ଦେଇଛି ବ ଫଳାରେ, ଚାଲ ଆମେ ପଢ଼ିଦେବା। ଏଠି କ'ଣ ଦେଇଛି ଦେଖ ନା, ଜ୍ୱର, ବିଶ୍ୱ, ସ୍ୱର, ଦାୟିତ୍ୱ, ସ୍ୱାଧୀନ, ବିଦ୍ୱାନ, ନିଶ୍ୱାସ, ପ୍ରଶ୍ୱାସ, ବାଲେଶ୍ୱର, ଉଶ୍ୱାସ, ଅନ୍ୱେଷଣ, ପକ୍ୱ ଫଳ। ଦେଖ ପିଲାମାନେ, ଏଠି ତମର କେତେଟା ଗପ ଦେଇଛି, ଚାଲ ଆମେ ଏଠି ପଢ଼ିବା। କ'ଣ ଦେଇଛି ନା, ଓଡ଼ିଶାର ବାଲେଶ୍ୱରଠାରେ ବିଶ୍ୱଜିତ ରହେ। ସେ ଜଣେ ବିଦ୍ୱାନ ଛାତ୍ର। ଆଚ୍ଛା, ବିଶ୍ୱଜିତର ଘର କେଉଁଠି ନା ବାଲେଶ୍ୱରରେ। ଆଉ ସେ ଜଣେ ବିଦ୍ୱାନ ଛାତ୍ର, ତାମାନେ ସେ ବହୁତ ଭଲ ପାଠ ପଢ଼େ। ତାର ଅଜା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। କାହାର ଅଜା ନା ସେ ବିଶ୍ୱଜିତର ଅଜା ସ୍ୱାଧୀନତା ସଂଗ୍ରାମୀ। ସ୍ୱାଧୀନତା ସଂଗ୍ରାମୀ ମାନେ ପିଲାମାନେ କ'ଣ ନା, ଆମ ଦେଶ ଯେତେବେଳେ ପରାଧୀନ ଥିଲା, ତାକୁ ସ୍ୱାଧୀନ ଦେବା ପାଇଁ ବା ସ୍ୱାଧୀନତା ଇଂରେଜମାନଙ୍କ ଠାରୁ ତାକୁ ମୁକ୍ତ କରିବା ପାଇଁ ସେମାନେ କ'ଣ କରିଥିଲେ? ତାଙ୍କ ସହିତ ଯୁଦ୍ଧ କରିଥିଲେ ବା ଆନ୍ଦୋଳନ କରିଥିଲେ। ଯେଉଁମାନେ ସେଇ ଆନ୍ଦୋଳନରେ ଭାଗ ନେଇଥିଲେ, ତାଙ୍କୁ ସ୍ୱାଧୀନତା ସଂଗ୍ରାମୀ ବୋଲି କୁହାଯାଉଥିଲା। ତେଣୁ ତା ଅଜା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଦେଶ ସ୍ୱାଧୀନତା ପାଇଁ ନିଜ ଜୀବନକୁ ବଳି ଦେଇଥିଲେ। ତାହେଲେ ସେ ଯୁଦ୍ଧରେ ସେ କ'ଣ କରିଥିଲେ? ଆତ୍ମ ବଳିଦାନ ଦେଇଥିଲେ ବା ତାଙ୍କର ମୃତ୍ୟୁ ହୋଇଥିଲା। ବିଶ୍ୱଜିତ ଜଣେ ଶ୍ୱାସ ରୋଗୀ। ବିଶ୍ୱଜିତ ଜଣେ କ'ଣ? ଶ୍ୱାସ ରୋଗୀ। ଶ୍ୱାସ ରୋଗୀ ମାନେ ଯେଉଁମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ। ତାର ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ଅସୁବିଧା ହୁଏ। ତେଣୁ ସେ ସବୁବେଳେ ଜ୍ୱରରେ ପୀଡ଼ିତ ହୁଏ। ତାକୁ ସବୁବେଳେ କ'ଣ ହୁଏ? ଯେଉଁମାନେ ଶ୍ୱାସ ରୋଗୀ, ତାଙ୍କୁ କ'ଣ ଜ୍ୱର ହୁଏ, ବାରମ୍ବାର ଜ୍ୱର ହୁଏ। ଜ୍ୱର ମାନେ ତମେ ତ ଦେଖିଥିବ, ଜ୍ୱର ହେଲେ ଦେହରେ ଟେମ୍ପରେଚର ଅଧିକ ହେଇଯାଏ, ଦେହ ବହୁତ ଜୋର ତାତିଯାଏ, ମୁଣ୍ଡ ତାତିଯାଏ। ଦ୍ୱାର ଦ୍ୱାର ବୁଲି କହଇ ଯୋଗୀ, ଈଶ୍ୱର ବିଶ୍ୱାସୀ ହୁଅରେ ସଭି। ଯୋଗୀ କିଏ? ତମେମାନେ ଦେଖିଥିବ, ଗୋଟେ ଗେରୁଆ କଲର୍ର ପୋଷାକ ପିନ୍ଧି ଜଣେ ଥାଳ ଧରି ଆସନ୍ତି ମାଗିବା ପାଇଁ ଭିକ୍ଷା, ତ ତାଙ୍କୁ ଯୋଗୀ କୁହାଯାଏ। ସେ ଯୋଗୀ କ'ଣ କହିଥିଲେ? ଈଶ୍ୱର ବିଶ୍ୱାସୀ ହୁଅରେ ସଭି, ସମସ୍ତେ ଈଶ୍ୱରଙ୍କୁ ବିଶ୍ୱାସ କର ବା ଈଶ୍ୱର ବିଶ୍ୱାସୀ ହୁଅ। ପିଲାମାନେ, ଆଜି ତମେ ବ ଫଳା ପଢ଼ିଦେଲ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।